ପୁରୀର ପବିତ୍ରତା ନଷ୍ଟ ହେଉଥିବା କହି ଗର୍ଜିଲେ ଶଙ୍କରାଚାର୍ଯ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ପୁରୀରେ ବିକାଶ ନାଁରେ ଯେଉଁ ବୋବାଲ ଚାଲିଛି ତାହାଦ୍ୱାରା ପବିତ୍ର ଭୂମିର ଅସ୍ତିତ୍ୱ ଓ ଆଦର୍ଶର ବିଲୋପ ପାଇଁ ମାର୍ଗ ଧୀରେ ଧୀରେ ପ୍ରଶସ୍ତ ହେଉଛି। ସମୁଦ୍ର ତଟ ତପସ୍ଥଳୀ ଥିଲା, ତାହା ଏବେ ସୁରା ସୁନ୍ଦରୀଙ୍କ କେନ୍ଦ୍ର ପାଲଟିଗଲାଣି। ଶ୍ରୀମନ୍ଦିର ଆଉ ବେଶୀ ଦୂର ନୁହେଁ ବୋଲି ସତର୍କ କରାଇ ଦେଇଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଶାସନତନ୍ତ୍ର ପରମ୍ପରାପ୍ରାପ୍ତ ମଠଗୁଡ଼ିକର ବିକାଶ ତଥା ମାର୍ଗ ପ୍ରଶସ୍ତ ନାଁରେ ଏହାକୁ ଭାଙ୍ଗି ଦେଇଛି। ଦେବଦେବୀଙ୍କ ସ୍ଥାନକୁ ବିଲୁପ୍ତ କରିଦିଆଯାଇଛି। ଏମିତି ଚାଲିଲେ ସାରା ଓଡ଼ିଶା ସଙ୍କଟ ଭିତରକୁ ଚାଲିଯିବ ବୋଲି ସେ ସତର୍କ କରାଇଛନ୍ତି। ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଗୁରୁତର ସହିତ ବିଚାର କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
पुरी में विकास के नाम पर जो बवाल मचाया जा रहा है, उससे इस पवित्र भूमि के अस्तित्व और आदर्श के विलोप का मार्ग ही प्रशस्त हो रहा है। शासन तंत्र का यह दायित्व है कि तीर्थ को भोगस्थली का रूप प्रदान न करे, सुरा सुंदरी का केंद्र न बनावे। हम विकास के पक्षधर हैं, परंतु तीर्थों के अस्तित्व और आदर्श विकास के नाम पर विलुप्त हो जाएं, इसके पक्षधर नहीं हैं। शासन तंत्र ने परंपरा प्राप्त मठों को मार्ग के प्रशस्त करने के नाम पर तोड़ दिया। देवी देवता के स्थान भी विलुप्त कर दिए गए और यह क्रम चल ही रहा है। ऐसी स्थिति में शासन तंत्र यह न सोचे कि उसे लोकमत का बल प्राप्त है। लोकमत कभी भी विपरीत हो सकता है।
ପୁରୀର ପବିତ୍ରତା ନଷ୍ଟ ହେଉଥିବା କହି ଗର୍ଜିଲେ ଶଙ୍କରାଚାର୍ଯ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ପୁରୀରେ ବିକାଶ ନାଁରେ ଯେଉଁ ବୋବାଲ ଚାଲିଛି ତାହାଦ୍ୱାରା ପବିତ୍ର ଭୂମିର ଅସ୍ତିତ୍ୱ ଓ ଆଦର୍ଶର ବିଲୋପ ପାଇଁ ମାର୍ଗ ଧୀରେ ଧୀରେ ପ୍ରଶସ୍ତ ହେଉଛି। ସମୁଦ୍ର ତଟ ତପସ୍ଥଳୀ ଥିଲା, ତାହା ଏବେ ସୁରା ସୁନ୍ଦରୀଙ୍କ କେନ୍ଦ୍ର ପାଲଟିଗଲାଣି। ଶ୍ରୀମନ୍ଦିର ଆଉ ବେଶୀ ଦୂର ନୁହେଁ ବୋଲି ସତର୍କ କରାଇ ଦେଇଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଶାସନତନ୍ତ୍ର ପରମ୍ପରାପ୍ରାପ୍ତ ମଠଗୁଡ଼ିକର ବିକାଶ ତଥା ମାର୍ଗ ପ୍ରଶସ୍ତ ନାଁରେ ଏହାକୁ ଭାଙ୍ଗି ଦେଇଛି। ଦେବଦେବୀଙ୍କ ସ୍ଥାନକୁ ବିଲୁପ୍ତ କରିଦିଆଯାଇଛି। ଏମିତି ଚାଲିଲେ ସାରା ଓଡ଼ିଶା ସଙ୍କଟ ଭିତରକୁ ଚାଲିଯିବ ବୋଲି ସେ ସତର୍କ କରାଇଛନ୍ତି। ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଗୁରୁତର ସହିତ ବିଚାର କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।